ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଭଣ୍ଡାରିପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରିପୋଖରୀ ମାଳଦା ଯାଜପୁର ରାସ୍ତା, ଭଦ୍ରକ ଆଖଣ୍ଡଳମଣିକୁ ଯାଇଥିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଅସୁରାଳି ହଂସପୁର ତିହିଡ଼ି ରାସ୍ତା, ଧାମନଗର ଦୋବଲ ନିକଟରେ ରାସ୍ତା, ଫଳପୁର ଧାମନଗର ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଖ୍ୟତଃ ଭଣ୍ଡାରିପୋଖରୀ, କଣ୍ଟିଖାଇ ଏବଂ ବାଲିପୋଖରୀ ଏସ୍କେପ୍ ଦ୍ୱାରା ବନ୍ୟାଜଳ ପ୍ରବେଶ କରି ଜନବସତିକୁ ପାଣି ମାଡ଼ି ଚାଲିଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁକୁ ଯିବା ପାଇଁ କଟ୍ ଅଫ୍ ହୋଇଛି। ଧାମନଗର ବ୍ଲକରେ ଗେଙ୍ଗୁଟି ନଦୀରେ ଆସିଥିବା ବନ୍ୟା ଲୋକଙ୍କୁ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବ୍ଲକର ଦୋବଲ, ମୁସ୍ତାଫାପୁର, କୋକରଦା, ଆନନ୍ଦପୁର, ଷଣ୍ଢପୁର, କରଦା, ଦଳାଙ୍ଗ ଇତ୍ୟାଦି ପଞ୍ଚାୟତରେ ଶହ ଶହ ଗାଁ ଜଳାର୍ଣ୍ଣବ ହୋଇଛି। ପାଣିର ପ୍ରଖର ଅଧିକ ଥିବାରୁ ଲୋକଙ୍କୁ ଉଦ୍ଧାର କରିବା ଏକ ଚ୍ୟାଲେଞ୍ଜ ହୋଇଛି। ଏଭଳି ପରିସ୍ଥିତିରେ ପାଣି ଘେରରେ ଥିବା ଦୋବଲ ଗାଁକୁ ବନ୍ୟା ପାଣିରୁ ଜଣେ ଗର୍ଭବତୀଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍।
ରେସ୍କ୍ୟୁ ଆଉ evacuation operation mostly Dhamnagar and Bhandaripokhari ବ୍ଲକରେ NDRF, ODRAF and fire service ଦ୍ୱାରା କରାହେଉଛି। ଆଜି ମଧ୍ୟ ଚାଲିଛି, କିଛି ଉଦ୍ଧାର କାର୍ଯ୍ୟ ମଧ୍ୟ ଆଜି ବି ଚାଲିଛି। ଯଦିଓ ଜଳପତନ ଗଲାକାଲି ଠାରୁ କମିବା ଆରମ୍ଭ ହେଲାଣି, କିନ୍ତୁ ଏବେ ବି ବିପଦ ସଂକେତ ଠାରୁ ଉପରେ ଅଛି ଏବଂ ଆଶା କରୁଛୁ ଆଜି ରାତି ସୁଦ୍ଧା ଆହୁରି ମଧ୍ୟ ଏହା ଅଧିକ ହ୍ରାସ ପାଇବ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଛୁ, 115 ପାଖାପାଖି ଗ୍ରାମ ପଞ୍ଚାୟତ ଆଫେକ୍ଟେଡ଼ ହେଇଛି ଏବଂ 250ରୁ ଉର୍ଦ୍ଧ୍ୱ ଗାଁରେ ଆମର କ୍ରପ୍ ଲସ୍ ମଧ୍ୟ ହେଇଛି। ଆମେ ତହସିଲଦାରମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ, ଜଏଣ୍ଟଲି ସେମାନେ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କ୍ରପ୍ ଡ୍ୟାମେଜ୍ ହୋଇଛି ତାକୁ ଦେଖୁଛନ୍ତି। ଟିମ୍ ଗଠନ କରାହେଇଛି ହାଉସ୍ ଡ୍ୟାମେଜକୁ ଦେଖିବା ପାଇଁକି।
ଧାମନଗରର ମୁସ୍ତାପୁରରେ ଆମେ ଅଛୁ ଏବଂ ମୁସ୍ତାପୁରର ଚିତ୍ର ଯଦି ଦେଖିବାକୁ ଚାହିଁବା, ପାଣି ଏଠି ଲୋକଙ୍କ ଘରେ ପଶି ଯାଉଛି ଏବଂ ନଦୀ ଭିତରେ ସତେ ଯେମିତି ଲୋକମାନେ ଘର ଘର ରହିଛନ୍ତି। ଭାଇନା, ବର୍ତ୍ତମାନ ଆପଣ ତ ଅଣ୍ଟା ପାଣିରେ ଅଛନ୍ତି, ଭିତରେ ଆହୁରି ଅଧିକା ପାଣି ଆପଣ ଦେଖିଲୁ।
ସେଠି ଗଲେ ଆମେ ଥଳ ପାଇବନି, ବୁଡ଼ିଯିବୁ। ବହୁତ କରେଣ୍ଟ ସେଠି, ପାଣିର ସୁଅ ଏତେ ଅଛି ଯେ ସେଠି ଗଲେ ଆଉ ଆମେ ଏଠି ରହିପାରିବୁନୁ, ତଳକୁ ପଳେଇଯିବୁ, ସେଠୁ ମାନେ ଜୀବନରୁ ମରିପାରୁ। ତେଣୁ ଆମେ ଏଇ ଗଛ ଫଛ ଧରିକି ଟିକେ ଉପରକୁ ଉଚ୍ଚ ସ୍ଥାନକୁ ଆଉ ଟିକେ ପଳେଇ ଆସିଛୁ। ଘର ଭିତରେ ପାଣି। କିନ୍ତୁ ଆମ ଏ ବୈତରଣୀ ନଦୀର, ଏଇ ଗେଙ୍ଗୁଟି ନଦୀର ଏଇ ପାଣିର ସମସ୍ୟା ଏତେ ମାତ୍ରାଧିକ ସୁଅ, ଏଠି ପାଣିର ସୁଅ ଏତେ କରେଣ୍ଟ ଅଛି, ଏ ସୁଅରେ ଯେ ଟିକେ ଗୋଡ଼ ତଳକୁ ଢିଲମେଲ ଟିକେ କରିବାରେ ଚାଲିବାରେ ବାଲାନ୍ସ ହରେଇ ଦଉ, ତାହେଲେ ଆମର ଗୋଟେ ପୁରୁଷ ଦି ପୁରୁଷ ପାଣି ତଳକୁ, ଯୋଉଟାକି ବଞ୍ଚିବା ବିପଦକର।
ବର୍ତ୍ତମାନ ଘର ଗୁଡ଼ା କଚ୍ଚା ଘର ଦେଖୁଛୁ ଭାଙ୍ଗିବା ଆରମ୍ଭ କଲାଣି, ରହିପାରିବ ସେ ଘର, ସମ୍ଭାଳି ପାରିବ ତ ଆଉ?
ଆଜ୍ଞା ନାଇଁ, ଇଏ କଚା ଘରର ଅସୁବିଧା ଅଛି, କାନ୍ଥ କାନ୍ଥ ପଡ଼ିଲାଣି, ଛପର କିଛି ଭାସିଲାଣି। ତେଣୁ ଆମେ ଏସବୁ ଆଗୁଆ ବି ସରକାର କିଛି କହୁନାହାନ୍ତି କିଛି। ତେଣୁ ଆମେ ଏଇ ଯୋଉ ଏଇ ଟାଇମ୍ ଯୋଉ କହିଲେ।
ସେ ଘରେ ଲୋକ ରହୁଛନ୍ତି ଏବେ?
ନା ଆଜ୍ଞା, ଏବେ ଆମେ ପଳେଇ ଆସିଛୁ, ବାହାରକୁ ପଳେଇ ଆସିଛୁ, ଉଚ୍ଚ ଜାଗାକୁ ପଳେଇ ଆସିଛୁ ଆଜ୍ଞା। ଆଜ୍ଞା ପଳେଇ ଆସିଛୁ, ନହେଲେ ସାପ ଫାପ ବି ରହୁଛନ୍ତି, କାନ୍ଥ ପଡ଼ିଯିବ କଚା।
ଚାଚୀ, କେତେ ଲୋକ ଆପଣ ଘରେ ରୁହନ୍ତି ଏବଂ ଆପଣ ସେ ପାଣିରେ ଅଛନ୍ତି, ଘରେ କୋଉ ଜାଗା ପାଣି ପଶିଲା ଏବଂ କେମିତି ରହୁଛନ୍ତି?
ଆମେ 9 ଜଣ ରହିଛନ୍ତି, ଛୁଆ ପିଲା କରି ବଡ଼ ସାନ କରି 9 ଜଣ। ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି, ଆମେ ଖଟ ଉପରେ ସବୁ ରହିଛନ୍ତି। ଆଉ ପାଣିରେ ଚାଲି ପାରୁନାହାନ୍ତି, ଘର ରୋଷେଇ ବିଷେଇ କିଛି କରିନାହାନ୍ତି।
ସକାଳେ ଏପର୍ଯ୍ୟନ୍ତ ଖାଇଲେଣି କଣ?
ଉପାସ ରହିଛନ୍ତି ସବୁ, ଆଉ ଉପାସ ରହିଛନ୍ତି, ଇଆଡ଼େ ସିଆଡ଼େ ହେଇକି ଯାହା ହେନେ ଉପରେ ଟିକେ ବସି।
କେତେବେଳେ ଉଠିକି ଆସିବେ? ଘରେ ତ ପାଣି ପଶିଲା, ଆଉ ଆସି ଅପେକ୍ଷା କରୁଛନ୍ତି କିଛି?
ନା, କାହାକୁ ଅପେକ୍ଷା କରିବେ?
ତେଣୁ ଉପାସରେ ଲୋକମାନେ ଅଛନ୍ତି, ଭୋକ ଉପାସରେ। ନିହାତି ଏବେ ସ୍ଥିତି ଯାହା ରହିଛି, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗାଁ ସତେ ଯେମିତି ସୁଅ ମୁହଁରେ ଅଛି ଆମେ କହିପାରିବା ଏବଂ ସେ ସୁଅ ମୁହଁରେ କେବଳ ଗୋଟିଏ ଗାଁର ଲୋକ ନୁହେଁ, ବରଂ ଧାମନଗର ବ୍ଲକର ଅନେକ ଗାଁ, ଶହ ଶହ ଗାଁ ଆମେ କହିପାରିବା ଏଇଭଳି ଭାବରେ ରହିଛି ଏବଂ ସେ ଗାଁରେ ରହୁଥିବା ହଜାର ହଜାର ଲୋକଙ୍କର ସମସ୍ୟା ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଧାମନଗରରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।